ଶ୍ରୀ ଅମିତାଭ ରଥ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସମ୍ମାନିତ ହେବେ ଏହି ମଞ୍ଚ ଉପରେ। ଶ୍ରୀ ଅମିତାଭ ରଥ ପରେ ପରେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ଶ୍ରୀ ଅମିତାଭ ରଥ।
ଭିକାରୀ ବାବୁ।
ଯେଉଁ ସାରଙ୍କ ଲେଖନୀ, ଯେଉଁ ସାରଙ୍କ ନିର୍ଦ୍ଦେଶନା, ଯେଉଁ ସାରଙ୍କର ଚାପୁଡ଼ାରୁ ଆଜି ମଣିଷ ହେଇ ଲୋକଲୋଚନକୁ ଆସିପାରିଛି, ସେଇ ସାରଙ୍କର ନିର୍ଦ୍ଦେଶନା ନାଟକ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ହେ ଈଶ୍ୱର ନମସ୍କାର। ସେଇ ନାଟକରେ ଗୁରୁ ମୋର ଦେଇଥିଲେ ଗୋଟେ ଚଟିଆ ବାରିକ ଚରିତ୍ର। ମୋ ସାଙ୍ଗରେ ଥିଲେ ଫାଦର କମଣି ସ୍ୱର୍ଗତ ରବି ଶତପଥୀ ନାହାନ୍ତି, ସିଏ ମୁଁ ଶଶୀ ତିନି ଜଣ। ସାରଙ୍କ ଲେଖନୀ, ସାରଙ୍କ ନିର୍ଦ୍ଦେଶନା, ସେଇ ପାର୍ଟରେ ମୁଁ ଆଦୃତ ହେଇଛି, ଲୋକଲୋଚନକୁ ଆସିଛି। ଏ ସମ୍ମାନ ପାଇବା ପାଇଁ ଯେଉଁ ସମ୍ମାନ ମୁଁ ପାଇଛି କେବଳ ସାରଙ୍କ ପାଇଁ। ମୋର ଛୋଟିଆ ଡାଇଲଗ ସାର୍ ବର୍ତ୍ତମାନ ଉଙ୍କି ମାରିଛି ଅଶ୍ଳୀଳତା ନୃତ୍ୟ ଯାତ୍ରା ମହଲ ପାଇଁ ସବୁଆଡ଼େ ଭାଇରାଲ ହେଉଛି। ସାର୍ ଏମିତି ଲେଖା ଲେଖିଥିଲେ ଯେଉଁ ଲେଖାରେ କିଛି ମାନେ ଦ୍ୱିଅର୍ଥକ ଶବ୍ଦ ନଥିଲା। କହୁଛନ୍ତି ବର୍ତ୍ତମାନ କେତେ 4-5 ଜଣ ଲୋକ କହୁଛନ୍ତି ଏ କମେଡ଼ିଆନ ମାନେ ଦ୍ୱିଅର୍ଥକ ଶବ୍ଦ ପେଣ୍ଡାଲରେ ପ୍ରୟୋଗ କରୁଛନ୍ତି। ଦେଖେଇବା କହିବା ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇଦେବ, ଜଣେ କହିବ, ଏହା ଠିକ ନୁହଁ। ସାର୍ ଲେଖିଥିଲେ ଯେଉଁ ଲେଖନୀ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି ବୋଲିବି, ଆପଣ ଟିକେ ବାଢ଼ି ଦେବେ ଦ୍ୱିଅର୍ଥକ ଶବ୍ଦ କୋଉଠି ଅଛି। ସେଇ ନାଟକ ହେଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶ ଛିଣ୍ଡା କେଶ ତେବେ ଚଳି ଯାଅ ବନବାସ, ବାଳ ବଢିବ କେଶ ଛିଡ଼ିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ ସୁନୁ ପାପୁଡ଼ି ଖାଇ ନବ। ଆସିଗଲା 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 ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ ତେବେ ଚଳି ଯାଅ ବନବାସ, ବାଳ ବଢିବ କେଶ ଛିଣ୍ଡିବ ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ ସୁନୁ ପାପୁଡ଼ି ଖାଇ ନବ। ଆସିଗଲା ଆସିଗଲା ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଣ୍ଡେଲ ଭଙ୍ଗାକୁ ମଡ଼ଗାରେ ଭଙ୍ଗା, ହପ ଭଙ୍ଗାକୁ ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗାକୁ ଗ୍ରାକେ ଭଙ୍ଗା। ଆସିଗଲା ଏ ଆସିଗଲା ଏ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି। ଏଇ ଲେଖା ଓଡ଼ିଶାର 100-150ଟା ସ୍କୁଲରେ ଛୋଟ ଛୁଆମାନଙ୍କୁ ମାନେ ବୋଲିକି ଶୁଣେଇଛି। ଏ ଲେଖାରେ କିଛି ଅଶ୍ଳୀଳତା ଅଛି କି? ଦିଅର୍ଥକ ଶବ୍ଦ ଅଛି କି? ଗୁଞ୍ଜରଣ ସୃଷ୍ଟି କରୁଛନ୍ତି, କମ୍ ଦିନେ କମିଯିବ। ଏ ଯୋଉ ଭାଇରସ ଆସିଛି ଅଶ୍ଳୀଳ ନୃତ୍ୟ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ମଞ୍ଚ ଉପରେ ଥିବା ସମସ୍ତ ଗୁରୁମାନଙ୍କୁ ମୋର ମଥାନୁଆ ନମସ୍କାର। ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନଙ୍କୁ ମୋର ମଥାନୁଆ ନମସ୍କାର। ଆଜିକୁ ପୁରା 5 ବର୍ଷ ତଳର କଥା। ଆମ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ସେପଟୁ ବଲ୍ ପଇଲା, ଆମେ ପକାବେ କେତେ ଜୋର ପକଉଛୁ। ଆମ ଗାଁ ଯୋଉ ତଳ ସାହି ଗୋପାଳପୁର କାଠିଆ ପକେଇଲା, ମୁଁ ପକାବେ କେତେ ଜୋର ପକଉଛୁ। ସେ ଯେତେ ଜୋର ପକେଇଲା, ମୁଁ ସେତେ ଜୋର ପୁରେଇ ଦେଲି ତ ଆଉ ବାଜିଗଲା ଜାଗାରେ ବାଜିଗଲା। ଏମିତି ବଢିଲା ଯେ ଏମିତି ବଢିଲା, ଖାଲି ବଢିଲା ତ ଆଉ ଡାଳ ଠାରୁ ଫଳ ଓଜନ ହେଲା, ଗଛ କେମିତି ଓରେଇଲା। ମୁଁ କହିଲି ଶଳା ଡାଳ ସହିତ ଫଳ ଝୁଲି ତଳେ ଗଳି ପଡ଼ିବ ଆଉ ଜଳିଆ ତଳେ ନ ଗଳି ପଡ଼େ, ଗଛ ଟୋଟାଲ ଭାଙ୍ଗିଦବ। ମୁଁ ଭାଇ ଆଇଡ଼ିଆ ଖୋଜିଲି କେମିତି କ'ଣ କରିବି। ଯାହା ହଉ ପ୍ରଚାର ପ୍ରସାର ଯୁଗ, ଯୁଆଡ଼େ ଯିବ ବ୍ୟାନର ପୋଷ୍ଟର ସବୁଆଡ଼େ ଲାଗିଛି। ଦେଖିଲା ବେଳକୁ ପୁଷ୍ପା କିମିତି କାଟି ମାଟି ସଫା କରିଦେଲି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ କେଞ୍ଚୁଆ।
ଏମିତି ମଝି ମଝିରେ ମଞ୍ଚରେ କେଞ୍ଚି ଚାଲିଥାନ୍ତୁ।
ଭୁଲ ହବା କ୍ଷମା କରିଦେବେ। ହେ ବାରିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ତୋ ଘଇତା ବୁଣିଆ ଛଡେଇ ଦେବି। ଯୋଗଣି ଖିଆ ମତେ ମାରିବୁ? ଆ ଆରେ ବାରିଖିଆ, ତୋ ବେକ ଶୁଣ୍ଢାକୁ ମୋଟିକି ଯଦି ଭାଙ୍ଗି ନ ଦେଇଛି ତାହେଲେ ମୁଁ।
ରଖିଥାନ୍ତୁ, ମୋଡ଼ାମୋଡ଼ି ହବାର ସମ୍ଭାବନା ଅଛି।
ଶ୍ରେଷ୍ଠ ଯୁବ ହାସ୍ୟ ଅଭିନେତା ପୁରସ୍କାରରେ ସମ୍ମାନିତ ହେବେ ଯାଜ୍ଞସେନୀରୁ କେଞ୍ଚୁ।
ନମସ୍କାର, ଜୟ ଜଗନ୍ନାଥ। ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ କରି ଆମ ପାଖରେ ଅଛନ୍ତି ଆମର ଗୁରୁ କିଶୋର ଚନ୍ଦ୍ର ଖଣ୍ଡୁଆଳ। କିଶୋର ସାର୍ଙ୍କର ଅନନ୍ତ କୋଟି ପ୍ରଣାମ, ଯାହାଙ୍କ ପାଇଁ ମତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ଯାତ୍ରା ଜଗତରେ ଯେତେବେଳେ ପାଦ ଦେଇଥିଲି, ଶିଶୁ କଳାକାର ହେଇକି ଥିଲି, ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇକି ପଦ କହୁଥାଏ କେବଳ ଏଇ କିଶୋର ସାର୍ଙ୍କ ପାଇଁ। ସେମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହଉ, ବହୁତ ଭଲ ଲାଗିଲା। ଆଉ ତୁଷାର ଚାରିଟେବଲ ଟ୍ରଷ୍ଟର ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ସେମାନେ ମତେ ଆୱାର୍ଡ ଆଣିକି ଦେଇଛନ୍ତି, ସେମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ରହିଲି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଆଉ ପଦିଏ କହୁଛି। ଆସୁଛନ୍ତି, ଆସୁଛନ୍ତି, ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର କୁମକୁମ ମହାନ୍ତି। ସନ୍ଧ୍ୟା 7 ଘଟିକା ଠାରୁ ରାତି 10 ଘଟିକା ଯାଏ ମୋନାଲିସା ମେଡିସିନ ଷ୍ଟୋରରେ ରୋଗୀ ଦେଖାଯିବ। ଆଜ୍ଞା, ଦୟାକରି ନମ୍ବରଟି ମନେ ରଖନ୍ତୁ। ନମ୍ବରଟି ହେଲା 9937982918। ଆସୁଛନ୍ତି, ଆସୁଛନ୍ତି, ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡକ୍ଟର କୁମକୁମ ମହାନ୍ତି, ମହାନ୍ତି, ମହାନ୍ତି। ଆଜ୍ଞା ନମସ୍କାର। ଆଜ୍ଞା, ମୋ ପରିଚୟ ଶୁଣିବେ? ଆଜ୍ଞା, ମୋ ନାଁ ଚନ୍ଦା, ବାପା ନାଁ ବକୁନ୍ଦା, ସାକିନି କନ୍ଦା, ଥାନା ସୁକିନ୍ଦା। ଆସୁଛନ୍ତି, ଆସୁଛନ୍ତି, ହଉଛନ୍ତି ମୋ ଧନ୍ଦା। ଆଜ୍ଞା ନମସ୍କାର।
ନମସ୍କାର। ଶ୍ରେଷ୍ଠ ହାସ୍ୟ ଅଭିନେତା ନିତ୍ୟାନନ୍ଦ ସାହୁ ଉର୍ଫ ଗୁରିଆ ବର୍ତ୍ତମାନ ମଞ୍ଚ ଉପରେ ସମ୍ମାନିତ ହେଉଛନ୍ତି।